ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହେଉଛନ୍ତି, ଅସମ୍ମାନ ଦେଉଛନ୍ତି, ଅଭଦ୍ର ଭାଷାରେ କଥା ହେଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେବି, ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ, ଆପଣ ନିଜ ଜନ୍ମ ମାଟିରୁ ଦୌଡ଼ିକି ଆସିକି ସମ୍ବଲପୁରରେ ଠିଆ ହେଇଛନ୍ତି। ଆପଣଙ୍କୁ କ'ଣ ଔକାତ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାକୁ? କିଏ ସାହସ ଦେଲେ ଆପଣଙ୍କୁ? ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ, ଆପଣ ଡପ୍ପା ସିଟ୍ ପାଇବେ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢ଼େଇବେ, ଓଡ଼ିଶାବାସୀ ଆପଣଙ୍କୁ ଶିଖେଇବେ ନବୀନ ବାବୁ କିଏ। ଆପଣଙ୍କର ଯାହା କୋଉଠି ଅଛି, ଓଡ଼ିଶାବାସୀ 2026ରେ ଆପଣଙ୍କୁ ଉତ୍ତର ଦେବେ।